ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପୁଣି ଆଉ କିଛି ନୂଆ ଖବର ଅପଡ଼େଟ୍ ସହ ଆସିଛି ଆପଣଙ୍କ ପାଖକୁ। ଏବେ ରାଜ୍ୟରେ ଟ୍ରେଣ୍ଡ ଦିନ ବଢ଼ି ବଢ଼ି ଚାଲିଛି ବିଜେପିର ଏବଂ ଦେଶରେ ମଧ୍ୟ ବିଜେପିର ଟ୍ରେଣ୍ଡ ବଢ଼ି ବଢ଼ି ଚାଲିଛି। ମିଳିଥିବା ସୂଚନା ଅନୁସାରେ ଏବେ 72ରୁ ଅଧିକ ସିଟ୍ରେ ବିଜେପି ଆଗରେ ରହିଛି, ବିଜେଡ଼ି ମାତ୍ର 45 ସିଟ୍ରେ ଆଗରେ ରହିଛି। ବିଜେପିର ଟ୍ରେଣ୍ଡ ବଢ଼ିବା ଦେଖି ବିଜେପିରେ ଅଫିସରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆପଣଙ୍କୁ ଏବେ ଦେଖାଉଛି ପ୍ରକୃତ ଫିଗର ଏପର୍ଯ୍ୟନ୍ତ ସୁଦ୍ଧା କ'ଣ ଆସିଛି। ଯଦି ଆମେ ଦେଖିବା ଯେ ଦେଶରେ ଏବେ 288 ସିଟ୍ରେ ବିଜେପି ଆଗରେ ରହିଛି, ସେହିପରି କଂଗ୍ରେସ ମଧ୍ୟ 232 ସିଟ୍ରେ। ଯଦି ବିଜେପି ଆଲିଆନ୍ସ କଥା କହିବା 288 ଏବଂ କଂଗ୍ରେସ ଆଲିଆନ୍ସ ଇଣ୍ଡିଆ ମେଣ୍ଟ କଥା କହିବା 232 ସିଟ୍ରେ ଆଗରେ ରହିଛି। ସେହିପରି ଅଦର୍ସ, ଯେଉଁଟାକି ଅନ୍ୟ ବିଭିନ୍ନ ରାଜନୈତିକ ଦଳମାନେ, ସେମାନେ 24ଟି ସିଟ୍ରେ ଆଗରେ ରହିଛନ୍ତି। ରାଜ୍ୟସଭା କଥା କହିବା, ରାଜ୍ୟର କଥା କହିବା, ତେବେ ଆମେ ଆପଣଙ୍କୁ ଦେଖାଉଛୁ ଯେ 147ଟି ସିଟ୍ ମଧ୍ୟରୁ 74ଟି ସିଟ୍ରେ ଏପର୍ଯ୍ୟନ୍ତ ସୁଦ୍ଧା ବିଜେପି ଆଗରେ ରହିଛି, ସେ ବିଜେଡ଼ି ମାତ୍ର 44ଟି ସିଟ୍ରେ ଆଗରେ ରହିଛି। ଆଉ କଂଗ୍ରେସ, ଯିଏକି ବିଶେଷ କିଛି ସଫଳତା ପାଇବନି ବୋଲି କୁହାହେଉଥିଲା, କିନ୍ତୁ ସେ 14ଟି ସିଟ୍ରେ ଏପର୍ଯ୍ୟନ୍ତ ସୁଦ୍ଧା ଆଗରେ ରହିଛି। ୟୁପିରେ ଗତଥର ଯେତିକି ଆମ ପାଖରେ ସୂଚନା ମିଳିଛି ଯେ 77ଟି ସିଟ୍ରେ ଗତଥର ବିଜେପି ଜିତିଥିଲା, କିନ୍ତୁ ଏଥର ସେଭଳି କିଛି ରେଜଲ୍ଟ ଆସିନି। ମାତ୍ର ଓଡ଼ିଶାରେ ଗତଥର ତୁଳନାରେ ବିଜେପିର ବହୁତ କିଛି ସିଟ୍ ଆଗରେ ଅଛି। ତ ଆଉ କିଛି ଖବରକୁ ନେଇ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ରହୁଛି, ନମସ୍କାର। ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପୁଣି ଆଉ କିଛି ନୂଆ ଖବର ଅପଡ଼େଟ୍ ସହ ଆସିଛି ଆପଣଙ୍କ ପାଖକୁ। ଏବେ ରାଜ୍ୟରେ ଟ୍ରେଣ୍ଡ ଦିନ ବଢ଼ି ବଢ଼ି ଚାଲିଛି ବିଜେପିର ଏବଂ ଦେଶରେ ମଧ୍ୟ ବିଜେପିର ଟ୍ରେଣ୍ଡ ବଢ଼ି ବଢ଼ି ଚାଲିଛି। ମିଳିଥିବା ସୂଚନା ଅନୁସାରେ ଏବେ 72ରୁ ଅଧିକ ସିଟ୍ରେ ବିଜେପି ଆଗରେ ରହିଛି, ବିଜେଡ଼ି ମାତ୍ର 45 ସିଟ୍ରେ ଆଗରେ ରହିଛି। ବିଜେପିର ଟ୍ରେଣ୍ଡ ବଢ଼ିବା ଦେଖି ବିଜେପିରେ ଅଫିସରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆପଣଙ୍କୁ ଏବେ ଦେଖାଉଛି ପ୍ରକୃତ ଫିଗର ଏପର୍ଯ୍ୟନ୍ତ ସୁଦ୍ଧା କ'ଣ ଆସିଛି। ଯଦି ଆମେ ଦେଖିବା ଯେ ଦେଶରେ ଏବେ 288 ସିଟ୍ରେ ବିଜେପି ଆଗରେ ରହିଛି, ସେହିପରି କଂଗ୍ରେସ ମଧ୍ୟ 232 ସିଟ୍ରେ। ଯଦି ବିଜେପି ଆଲିଆନ୍ସ କଥା କହିବା 288 ଏବଂ କଂଗ୍ରେସ ଆଲିଆନ୍ସ ଇଣ୍ଡିଆ ମେଣ୍ଟ କଥା କହିବା 232 ସିଟ୍ରେ ଆଗରେ ରହିଛି। ସେହିପରି ଅଦର୍ସ, ଯେଉଁଟାକି ଅନ୍ୟ ବିଭିନ୍ନ ରାଜନୈତିକ ଦଳମାନେ, ସେମାନେ 24ଟି ସିଟ୍ରେ ଆଗରେ ରହିଛନ୍ତି। ରାଜ୍ୟସଭା କଥା କହିବା, ରାଜ୍ୟର କଥା କହିବା, ତେବେ ଆମେ ଆପଣଙ୍କୁ ଦେଖାଉଛୁ ଯେ 147ଟି ସିଟ୍ ମଧ୍ୟରୁ 74ଟି ସିଟ୍ରେ ଏପର୍ଯ୍ୟନ୍ତ ସୁଦ୍ଧା ବିଜେପି ଆଗରେ ରହିଛି, ସେ ବିଜେଡ଼ି ମାତ୍ର 44ଟି ସିଟ୍ରେ ଆଗରେ ରହିଛି। ଆଉ କଂଗ୍ରେସ, ଯିଏକି ବିଶେଷ କିଛି ସଫଳତା ପାଇବନି ବୋଲି କୁହାହେଉଥିଲା, କିନ୍ତୁ ସେ 14ଟି ସିଟ୍ରେ ଏପର୍ଯ୍ୟନ୍ତ ସୁଦ୍ଧା ଆଗରେ ରହିଛି। ୟୁପିରେ ଗତଥର ଯେତିକି ଆମ ପାଖରେ ସୂଚନା ମିଳିଛି ଯେ 77ଟି ସିଟ୍ରେ ଗତଥର ବିଜେପି ଜିତିଥିଲା, କିନ୍ତୁ ଏଥର ସେଭଳି କିଛି ରେଜଲ୍ଟ ଆସିନି। ମାତ୍ର ଓଡ଼ିଶାରେ ଗତଥର ତୁଳନାରେ ବିଜେପିର ବହୁତ କିଛି ସିଟ୍ ଆଗରେ ଅଛି। ତ ଆଉ କିଛି ଖବରକୁ ନେଇ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ରହୁଛି, ନମସ୍କାର।